ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ରିକ୍ୱେଷ୍ଟ କରୁଛୁ, ଏ ଚ୍ୟାନେଲ୍କୁ ଟିକେ ଆଗକୁ ନେବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ୍କୁ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍, ଲାଇକ୍, ସେୟାର ଆମକୁ ମୋଟିଭେସନ୍ ମିଳିବ ଆମକୁ ଭିଡ଼ିଓ ବନେଇବା ପାଇଁ। ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ବହୁତ ଦିନରୁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି, ବାକି କରିନଥିଲି। ଆଜି ସେ କଥାଟି ମନକୁ ଆସିଛି, ତ ସେୟାର କରିବି। 2 ଇୟର୍ସ ଏଗୋ ବୋଧେ, 2 ବର୍ଷ ହେଇଯିବ, 2 ବର୍ଷ ଏଗୋ ମୋ ମ୍ୟାରେଜ୍ ବି ହେଇନଥିଲା। ତ ମୋ ଦେହ ବହୁତ ସିରିୟସ୍ ଥିଲା, ବହୁତ ଖରାପ ଥିଲା। ବହୁତ ଡକ୍ଟର, ଓଡ଼ିଶାର ପ୍ରାୟତଃ ଡକ୍ଟର ସରିଦେଇଛନ୍ତି ମୋ ବାପା ମା', ଆଉ ବହୁତ ଡକ୍ଟର ଦେଖେଇଛନ୍ତି। ମୋ ଦେହ କ'ଣ ମାନେ ରୋଗ ବି ଡକ୍ଟରମାନେ ନିରୂପଣ କରିପାରିଲେନି। ତ ବହୁତ ଟେନସନ୍ ଥିଲେ ମୋ ବାପା ମା'। ତ ଲାଷ୍ଟ ଟାଇମ୍ରେ ବହୁତ ଲୋକ ସଜେଷ୍ଟ କଲେ କି ପୁରୀରେ ନେଇକି 22 ପାହାଚରେ ଗୋଡ଼େଇ ଦେବା ପାଇଁ। ମୋ ବାପା ମା' ବି ଲାଷ୍ଟ ଟାଇମ୍ରେ ଯେତେବେଳେ ମୋର ସମସ୍ତେ ଫିଲ୍ କରିପାରିଲେ ଯେ ମୋର ଲାଷ୍ଟ ଟାଇମ୍ ଆସିଗଲା କି ଲାଷ୍ଟ ମୁମେଣ୍ଟ ଏଇଟା। ଡକ୍ଟରମାନେ ଯେତେବେଳେ ଫେଲ୍ ମାରିଲେ, ଆଉ ଆମେ କାହାକୁ ମାନିବା? ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ ନା। ତ ଯେତେବେଳେ ମୋ ସମସ୍ତେ ଫେଲ୍ ମାରିଲେ, ମୋ ବାପା ମା' ମୋତେ ପୁରୀ ନେଇକି ଯାଇଥିଲେ, ମୋର ମନେ ଅଛି। ବାକି ମୁଁ ଜାଣିପାରୁଥାଏ ସବୁ ଫ୍ରେଣ୍ଡସ୍ ମାନେ, ମୁଁ ଜାଣିଥିଲି, ବାକି କିଛି ବି ମୋ ପାଖରେ ଉପାୟ ନଥିଲା। ମୋତେ ସେତେବେଳେ ବି ବଞ୍ଚିବା ପାଇଁ ବହୁତ ଇଚ୍ଛା ହେଉଥିଲା। ତ ମୋ ବାପା ମା' ନେଇକି ଯାଇଥିଲେ ମୋତେ ପୁରୀ ଆଉ 22 ପାହାଚରେ ଗୋଡ଼େଇ ଦେଇଥିଲେ। ତାପରେ ଭଗବାନ ମାନେ ସେଠି ଗୋଟେ ଦିନ ମୋତେ ରଖିଥିଲେ, ଦେନ୍ ମୋତେ ଘରକୁ ନେଇକି ଆସିଥିଲେ। ସେତେବେଳେ ଫ୍ରେଣ୍ଡସ୍ ମାନେ, ମୁଁ ବସି ବି ପାରୁନଥିଲି, ସବୁବେଳେ ବେଡ଼୍ରେ ଶୋଇକି ହିଁ ରହୁଥିଲି। ତ ଯେତେବେଳେ ମୋତେ ଘିନିକି ଆସିଲେ, ଯେଉଁଦିନ ଆମେ ପହଞ୍ଚିଲୁ ପୁରୀରେ, ସେଦିନ ମଣ୍ଡେ ଥିଲା, ସୋମବାର ଥିଲା। ତ ସେଦିନ ସେଠି ଯାହା ବି ବିଧି ଥାଏ, ପୂଜା ଦେଲେ ଠାକୁରଙ୍କ ପାଖରେ। ଦେନ୍ ମୋତେ 22 ପାହାଚରେ ଗଢ଼ା ହେଲା। ଦେନ୍ ମୋ ବାପା ମା' ମୋତେ ମଙ୍ଗଳବାର ଦିନ, ମାନେ ପାହାନ୍ତାରୁ, ଜଷ୍ଟ ମଙ୍ଗଳବାର ହେବ, ସୋମବାର ସରିବ, ମୋତେ ଫେରିକି ନେଇକି ଆସିଲେ ଘରକୁ। ତ ସେଇ ଟାଇମ୍ରେ ଗୋଟେ ଗୀତ ମୋ ମନକୁ ଆସିଥିଲା, ଗୋଟେ ଭଜନଟେ। ସେଇ ଭଜନଟି ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଆଉ ସେ ଭଜନଟା ବି ସେୟାର କରୁଛି। ଯଦି ମୋ ଭଜନଟି ଭଲ ଲାଗିବ, ତାହେଲେ ନିହାତି ଉପରେ ୟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ନେବାକୁ ସହାୟକ ହେବେ। ଚାଲନ୍ତୁ ତାହେଲେ ଶୁଣିବା ଭଜନଟି କ'ଣ। ବଡ଼ ଦାଣ୍ଡେ ଛାଡ଼ି ଯାଉଛି ହୋରି କାଳିଆ, ତୁ ମତେ ଯିବୁନି ପାଶୋରି। ବଡ଼ ଦାଣ୍ଡେ ଛାଡ଼ି ଯାଉଛି ହୁରି କାଳିଆ, ତୁ ମତେ ଯିବୁନି ପାଶୋରି। ମଙ୍ଗଳ ରାତି ଯାଉଛି ପାହି, ବଡ଼ ଦାଣ୍ଡରେ ଚାଲିଛି ମୁହିଁ। ମଙ୍ଗଳ ରାତି ଯାଉଛି ପାହି, ବଡ଼ ଦାଣ୍ଡରେ ଚାଲିଛି ମୁହିଁ। ଚାଲୁ ଚାଲୁ ଲୁହ ଟୋପା, ଚାଲୁ ଚାଲୁ ଲୁହ ଟୋପା ପଡ଼ୁଛି ଝରି। କାଳିଆ, ତୁ ମତେ ଯିବୁନି ପାଶୋରି। କାଳିଆ, ତୁ ମତେ ଯିବୁନି ପାଶୋରି। ଏ ଦୁଃଖୀ କଥାକୁ ମନେ ରଖିବୁ, ଯାତରା ବେଳକୁ ବାରତା ଦେବୁ। ଏ ଦୁଃଖୀ କଥାକୁ ମନେ ରଖିବୁ, ଯାତରା ବେଳକୁ ବାରତା ଦେବୁ। ଆଉ ଥରେ ବୁଲି ଯିବି, ଆଉ ଥରେ ବୁଲି ଯିବି ଶ୍ରୀକ୍ଷେତ୍ର ପୁରୀ। କାଳିଆ, ତୁ ମତେ ଯିବୁନି ପାଶୋରି। କାଳିଆ, ତୁ ମତେ ଯିବୁନି ପାଶୋରି। ବାହୁଡ଼ା ବେଳକୁ ରହିଲା ରାଣ, ଭୁଲି ଯିବୁନି କାଳିଆ ଘନ। ବାହୁଡ଼ା ବେଳକୁ ରହିଲା ରାଣ, ଭୁଲି ନ ଯିବୁ କାଳିଆ ଘନ। ଏମିତିରେ ଆଣୁଥିବୁ, ଏମିତିରେ ଆଣୁଥିବୁ ଲଗାଇ ତ ଡୋରି। କାଳିଆ, ତୁ ମତେ ଯିବୁନି ପାଶୋରି। କାଳିଆ, ତୁ ମତେ ଯିବୁନି ପାଶୋରି। ବଡ଼ ଦାଣ୍ଡେ ଛାଡ଼ି ଯାଉଛି ହୁରି। କାଳିଆ, ତୁ ମତେ ଯିବୁନି ପାଶୋରି। ମଙ୍ଗଳ ରାତି ଯାଉଛି ପାହି, ବଡ଼ ଦାଣ୍ଡରେ ଚାଲିଛି ମୁଇଁ। ମଙ୍ଗଳ ରାତି ଯାଉଛି ପାହି, ବଡ଼ ଦାଣ୍ଡରେ ଚାଲୁଛି ମୁଇଁ। ଚାଲୁ ଚାଲୁ ଲୁହ ବିନ୍ଦୁ ପଡ଼ୁଛି ଝରି, କାଳିଆ ତୁ ମତେ ଯିବୁନି ପାଶୋରି। ରହୁଛି, ଜୟ ଜଗନ୍ନାଥ।